ଇନକମ୍ ଟ୍ୟାକ୍ସ ବିଲ୍ 2025 ପ୍ରତ୍ୟାହୃତ। ଅଗଷ୍ଟ 11 ତାରିଖରେ ସଂଶୋଧିତ ଇନକମ୍ ଟ୍ୟାକ୍ସ ବିଲ୍ ଲୋକସଭାରେ ଆଗତ କରାଯିବ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କେନ୍ଦ୍ର ସରକାର ଲୋକସଭାରୁ ଇନକମ୍ ଟ୍ୟାକ୍ସ ବିଲ୍ 2025 ପ୍ରତ୍ୟାହାର କରିନେଇଛନ୍ତି। ବିଲ୍ ଯାଞ୍ଚ ପାଇଁ ଗଠିତ ସିଲେକ୍ଟ କମିଟିର ରିପୋର୍ଟ ପରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଫେବୃଆରୀ 13ରେ ଲୋକସଭା ଇନକମ୍ ଟ୍ୟାକ୍ସ ବିଲ୍ 2025 ଆଗତ କରିଥିଲେ। ବିଲ୍ ଯାଞ୍ଚ ପାଇଁ 31 ସଦସ୍ୟ ବିଶିଷ୍ଟ ସିଲେକ୍ଟ କମିଟି ଗଠନ କରାଯାଇଥିଲା। କମିଟି ବିଲ୍ ଯାଞ୍ଚ କରି 285ଟି ପରାମର୍ଶ ଦେଇଥିଲା। କମିଟି 21 ଜୁଲାଇ 2025ରେ ଲୋକସଭାରେ ଏହାର ରିପୋର୍ଟ ଦାଖଲ କରିଥିଲା। କେନ୍ଦ୍ର ସରକାର ସିଲେକ୍ଟ କମିଟିର ପ୍ରାପ୍ତ ସମସ୍ତ ସୁପାରିଶକୁ ଗ୍ରହଣ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଲୋକସଭାରେ ଆୟକର ବିଲ୍ 2025 ପ୍ରତ୍ୟାହାର କରି କହିଛନ୍ତି, କମିଟିର କିଛି ପରାମର୍ଶକୁ ସଠିକ୍ ଆଇନଗତ ଅର୍ଥ ଦେବା ପାଇଁ ନୂଆ ବିଲ୍ରେ ସାମିଲ କରାଯିବା ଆବଶ୍ୟକ।